ହାଏ ସାଙ୍ଗମାନେ, ରାତି ପାହିଲେ ଗୋଟେ ଗୃହିଣୀର କ'ଣ ଚିନ୍ତା ଥାଏ? ସ୍ୱାମୀ କ'ଣ ଭଲ ଜିନିଷ ଖାଇବେ, ପିଲାମାନେ କ'ଣ ହେଲ୍ଦି ଜିନିଷ ଖାଇବେ, ସେୟା ସମସ୍ତେ ହିଁ ଭାବିଥାନ୍ତି। ଆଜି ବାବୁଙ୍କୁ ଆମର ଟିକେ ଫ୍ରୁଟ୍ସ ଦେଇଦେଲି ଖାଇବା ପାଇଁ। ବିଶେଷ କରି 50 ଟପିଗଲା ପରେ ଟିକେ ତ ତେଲ ମସଲା ହିଁ କମ୍ ଖାଇବାକୁ ପଡ଼ିବ। ଆଉ ଦେଖୁଥିବେ, ମୋର ସବୁ ରେସିପିରେ ମୁଁ ତ ବହୁତ କମ୍ ତେଲରେ ହିଁ ରୋଷେଇ କରୁଛି। ଆଉ ବାବୁଙ୍କୁ ଫ୍ରୁଟ୍ସଟା ଦେଇଥିଲି, ସେଇଥିରୁ ମୁଁ ବି ଟିକେ ଖାଇ ଦେଇଥିଲି, କାରଣ ମୋର ବି ଟିକେ ଧ୍ୟାନ ମୋତେ ହିଁ ରଖିବାକୁ ପଡ଼ିବ। ତାପରେ ଆଜି ବିଶ୍ୱକର୍ମା ପୂଜା ଥିବାରୁ ଭୋଗ ଜଣେ ଆଣିକି ଦେଲେ, ଆଉ ଟିକେ ଭୋଗ ଖାଇ ଦେଇଥିଲି। ତାପରେ ଆଉ ବାକି ଯାହା ରୋଷେଇ ଥିଲା ତାକୁ ଯାଇକରି କଲି। ଟିକେ ଶାଗ କଖାରୁ ପକାଇ ଟିକେ ଭଜା ଭଜି କରିଦେଲି, ଆଉ ଟିକେ ଟମାଟୋ ଭେଣ୍ଡି ତାକୁ ଟିକେ ପାଗ କରିବି ବୋଲି ତାକୁ ଟିକେ ସେକିଦେଲି। ଆଉ ଟିକେ ପାମ୍ପଡ଼ ବି ମୁଁ ସେକିଦିଏ। ଦେଖନ୍ତୁ, ମୁଁ ପାମ୍ପଡ଼ ବି କେବେ ଛାଣେନି, ପ୍ରାୟ ସବୁବେଳେ ତାୱାରେ ଟିକେ ଏମିତି ତେଲ ପକାଇକିରି ସେକିକି ଦେଇଦିଏ ବାବୁଙ୍କୁ। ଆଉ ମୋର ଲଞ୍ଚ ରେଡ଼ି ହେଇଗଲା। ବାବୁ ବି ଆସିନଥିଲେ, ମୁଁ ମୋର ନେଇକି ବଢ଼ାବଢ଼ି କରି ଖାଇଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।